ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଲିଜା ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଇସୁ, କୁଆଡ଼େ ଯାଉଥିଲ? ତ ଇସୁ ଏବେ ଆଜି, ହଁ, ଆଜି ସ୍କୁଲ ଖୋଲିଗଲା। ଇସୁ ଏବେ ସ୍କୁଲ ଯିବା ପାଇଁ ଆଜି ପୁରା ରେଡ଼ି। ଆଉ ତାଙ୍କର ସ୍କୁଲ ଖୋଲିଗଲା, ଆଉ ଘରେ ରହିପାରିବେନି। ସକାଳେ ସ୍କୁଲ, ସନ୍ଧ୍ୟାରେ ଟ୍ୟୁସନ୍।
ମୁଁ ଗୋଟେ ରହିବି।
ହଁ, ରହିବ ସେଠି। ତ ଇସୁ ଏବେ ବାହାରି ଗଲେଣି ସ୍କୁଲ। ଇସୁ, ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କରିଦେ। ଆଉ ଇସୁ ଏବେ ତାଙ୍କ ବାପା ଯିବେ ତାକୁ ଛାଡ଼ିବା ପାଇଁକା। ଆଉ ତ ମୁଁ ପୁରା ସକାଳୁ ଆଜି ବ୍ୟସ୍ତ, ଇସୁ ସ୍କୁଲ ଯିବ ବୋଲି। ପୁରା ଘର ପଡ଼ିଛି ସବୁ ସେମିତି, କିଛି ସଜଡ଼ା ସଜଡ଼ି କରିନି। ତାକୁ ଆଗ ପଠେଇଦେବି, ତାପରେ ଯାହା କରିବି ଦେଖିବା। ଇସୁକୁ ବର୍ତ୍ତମାନ ତାଙ୍କ ବାପା ରେଡ଼ି କରିଦେଉଛନ୍ତି। ସେ ସ୍କୁଲ ଯିବେ, ରେଡ଼ି ହେଉଛନ୍ତି। ତାଙ୍କ ବାପି ମୁଣ୍ଡ କୁଣ୍ଡେଇ ଦେଉଛନ୍ତି ତାଙ୍କର। ସାର୍, ଗୁଡ୍ ମର୍ଣ୍ଣିଂ ଟିକେ କୁହନ୍ତୁ, ଗୁଡ୍ ମର୍ଣ୍ଣିଂ। ଆଂଶୁ, ଆଉ ସ୍କୁଲ ତ ଆଉ ଥରେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆପଣ ତ ଦେଖିଥିବେ, ମୁଁ ସକାଳେ ଆଜି ବହୁତ ବ୍ୟସ୍ତ ଥିଲି। ଆକ୍ଚୁଆଲି ପୁଅର ଆଜି ସ୍କୁଲ ଖୋଲିଲା, ସେ ଆଜି ସ୍କୁଲ ଗଲା। ତାକୁ ସକାଳୁ ରେଡ଼ି କରିକି ଛାଡ଼ିଲା ବେଳକୁ ଆଜି ବି ଟିକେ ଶୀତ ପଡ଼ିଯାଇଥିଲା ଅଧିକା, ସେ ବହୁତ ହଇରାଣ କଲା। ଆଉ ତାକୁ ପଠେଇଦେଲେ, ତାପରେ ଫ୍ରେଶ୍ ହେଇଗଲେ, ତାପରେ ଠାକୁର ପୂଜା କରିକି ଏବେ ଖାଇ ବି ସାରିଲେଣି। ଆଉ ଏପଟେ ମୁଁ ଭାତ ମୋର ବସି ସାରିଲାଣି। ଏବେ ଟାଇମ୍ ଆସିକି ହେଇଛି 9:32। ଆଉ ମୁଁ ବସେଇ ସାରିଲିଣି ଭାତ। ଆଉ ଏବେ ତ ଇସୁର ଟାଇମ୍, ସେ ଏବେ ଯେହେତୁ ସ୍କୁଲ ନୂଆ ନୂଆ ଖୋଲିଛି, ପିଲାଙ୍କୁ ଟିକେ ଆଡ଼ଜଷ୍ଟ ହେବା ପାଇଁ ଟାଇମ୍ ଲାଗିବ। ସେ ସେଥିପାଇଁ ତାଙ୍କର ବେଶୀ ନାହିଁ, 2 ଘଣ୍ଟା ଲେଖା ସକାଳୁ କ୍ଲାସ୍ ହେବ। ଆଉ ସେ ତାର LKG ତ 2 ଘଣ୍ଟା ଲେଖା କରିକି ଏବେ ଛାଡ଼ିବେ। ଆଉ ତାପରେ ସେ ଏବେ ଆସିଯିବ, ଦେଖିବା ସେ ଆସୁ ଘରକୁ କ'ଣ କରୁଛି। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ହଉ, ଏବେ ବାହାରକୁ ଟିକେ ଆସିଗଲି, ଟିକେ ବସିବା। ସକାଳୁ ଏତେ କାମ ଯେ ମଣିଷକୁ ଟିକେ 5 ମିନିଟ୍ ବି ଫୁର୍ସତ ନାହିଁ। ଆଉ ଯେତେ ଜଲ୍ଦି ଉଠିଲେ ବି ସକାଳୁ ଟାଇମ୍ କୁଆଡ଼େ ଯାଉଛି କିଛି ବି ଜଣାପଡ଼ୁନି। ହଉ, ସବୁ ଆସିଗଲ ସ୍କୁଲରୁ? ସବୁ ସ୍କୁଲରୁ ଆସିଗଲେ। ହଁ, କ'ଣ ହେଲା? Happy Valentine's Day.
Happy Valentine's Day. ଆଉ କେମିତି ଅଛ, କ'ଣ ଅଛ, କେମିତି? କୁକୁରକୁ ୱିଶ୍ କରାହବ। ଆଚ୍ଛା, କ'ଣ କରିବା, ସବୁ ଜିନିଷ ତ ବଢ଼ିଗଲାଣି। ଆଉ କ'ଣ କରିବା? ଆଉ ଚାଲ, ଛୁଆ ସାଇକେଲ ଚଲାଉଥାନ୍ତା, ନେଇ ଆସିବ। କେତେ ବାଟ ଚାଲିକି କ'ଣ କହୁଛ?
ତ ଆମେ ଏବେ ଯାଉଛୁ, ଛୁଆଙ୍କ ପାଇଁ ଟିକେ ବ୍ରେଡ୍ ନେଇକି ଆସିବା, ଖାଇବେ। ହଁ, କ'ଣ ହେଲା? ହଁ, ହଉ, ଆସିବ ସବୁ। ତମେ 2 ଜଣ ସାଇକେଲ ଚଲାଉଥାଅ, ଆମେ ଆସୁ। ତ ଏବେ ଯିବା ଫ୍ରୋଜିଟ୍ରୁ ଆଣିବା କ'ଣ? ବ୍ରେଡ୍। ବ୍ରେଡ୍ ଆଣିବା। ଆମ ମ୍ୟାଡ଼ାମ୍ ଟିକେ ଖାଇନାହାନ୍ତି ଆଜି, ପେଟ ଟିକେ ଥଣ୍ଡା ପଡ଼ିନି। ଖାଇବେ, ଥଣ୍ଡା ପଡ଼ିବ ପେଟ। ଆଉ ଚାଲନ୍ତୁ ସବୁ ଯାଇକି ନେଇକି ଆସିବା ଫ୍ରୋଜିଟ୍ରୁ। ଆଉ ତ ଦେଖନ୍ତୁ, ଏ ଗଳିଟା ତ ଆପଣଙ୍କର ଚିହ୍ନା ହେଇଯିବଣି। ଏ ଗଳିରେ ଆମର ଡେଲି ଯିବା ଆସିବା। ଏପଟେ ତ ଟେନିସ୍ କୋର୍ଟ ଜାଣିଥିବେ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଫ୍ରୋଜିଟ୍ରେ ବ୍ରେଡ଼୍ ଅଛି। ଆମେ ଯେଉଁଟା ଖୋଜୁଛେ ସେଇଟା ଅଛି କି ସରିଯାଇଛି। ହେଲା ଫ୍ରୋଜିଟ୍।
ବ୍ରେଡ୍ ନାହିଁ? କେତେବେଳେ? କେତେବେଳକୁ ଆସିବ?
ବଡ଼ ବ୍ରେଡ୍ ବି ନାହିଁ ନା?
ନାଇଁ, ଆମର ସେ ତ 35 ବାଲା ଅଛି, ବ୍ରେଡ୍ ଆଉ ବ୍ରେଡ୍।
ଯୋଉ 10 ଟଙ୍କା ବାଲା?
ଆସିବ ଗାଡ଼ି ଆସିଲେ ଆସିଯିବ।
ଏବେ ଆସିବ କି?
ପଚାରିବ।
ଆସିବ ଯଦି ଆମେ ଅପେକ୍ଷା କରିବୁ, ନହେଲେ ପଳେଇବୁ।
ଦେଖୁଥିବେ, ଏଇଟା ହେଉଛି ଆମ ଘର ପାଖରେ ପ୍ରୋଜେକ୍ଟଟା। ଫ୍ରଣ୍ଟରେ ହେଉଛି ସାଇ ମନ୍ଦିର, ମୁଁ ଯେଉଁ କହୁଥିଲି ଫ୍ରଣ୍ଟରେ ସାଇ ମନ୍ଦିର, ସେ ମନ୍ଦିରଟା। ଆଉ ତ ଆସୁଛୁ ବ୍ରେଡ଼୍ ନେବା ପାଇଁ, ତାଙ୍କର ଗାଡ଼ି ଆସିନି, ଦେଖିବା ବୁଝନ୍ତୁ ଗାଡ଼ି କେତେବେଳକୁ ଆସିବ, ନେବା, ଅପେକ୍ଷା କରିବା ନହେଲେ ପଳେଇବା।
ଏଇ ଯୋଉ ବ୍ରେଡ୍ଟା କେତେ? ଏଇଟା ସ୍ୟାଣ୍ଡୱିଚ୍ ବ୍ରେଡ୍?
ସେଇଟା ଆମର ସ୍ୟାଣ୍ଡୱିଚ୍ ବନେଇବା।
ଓ, ଆପଣ ନିଜ ପାଇଁ ରଖୁଛନ୍ତି। ଏଇଟା ଏମିତି ପ୍ୟାକେଟ୍ କିଣିଲେ କେତେ ପଡ଼ିବ?
ପ୍ୟାକେଟ୍ ତ ଦେବେନି, ସେଟା କଣ ଇଏ ପାଇଁ ସେଟା ପ୍ୟାକେଟ୍ ଅଲଗା, ଏଇଟା ପତଳା ବ୍ରେଡ୍ଟା ଅଛି, ଏଇଟା ଇଏ ଆମର ତ ସେଇଟା ଆସୁନି।
କେତେବେଳକୁ ଗାଡ଼ି ଆସିବ? ଲେଟ୍ ହେବ?
ହଁ, ସିଏ ଏବେ ବାହାରିଲା, କହିବନି ଗାଡ଼ି କଥା ନା।
ପୁଣି ଦେଇକି ଆସିବ, ସବୁ ଦେଇ ଦେଇକି ଆସିଲା ବେଳକୁ ଲେଟ୍ ହେବ।
ଯାହାହେଲେ 10ଟା, 11ଟା, 11:30।
ଚାଲ ଯିବା। ଏବେ ଆସିଲା ଅଛି।
ହଁ।
ତମେ ତ ଠାକୁରଙ୍କ ପାଇଁ ରଖିଛ ଆଉ।
ଆଉ କଣ?
ଆଉ ଇଏ ହେଲେ ଆମର ସାଇ ନନା, ଦେଖିଥାନ୍ତୁ।
କାଇଁ ତମର ତ ରୂପା।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ଯେଉଁ କହୁଥିଲେ ଆମ ଘର ପାଖରେ ସାଇ ମନ୍ଦିର, ଏଇଟା ହେଉଛି ସେଇ ସାଇ ମନ୍ଦିର। ଆଉ ଆ ଆଗରୁ ତ ସାଇ ନନାକୁ ଦେଖିଥିଲେ ସେ ଯେଉଁ ଫଟୋ ଭିଡ଼ିଓରେ, ସେ ହେଉଛନ୍ତି ଏଇ ମନ୍ଦିର ଆମ ସାଇ ନନା ହେଲା।
ହାଇ କୁମୁ, ତମେ ଆମେ ଆସିକି ବର୍ତ୍ତମାନ ଏଣ୍ଟ୍ରି ମାରିଲୁ ଷ୍ଟେସନାରୀ ଦୋକାନ ଆମ ଘର ପାଖରେ କହୁଥିଲି। ଆଉ କ'ଣ ନବ?
ଆଜି କଣ ନେବି? କିଛି ତ ନାହିଁ। କୁମୁ, ଏ ମୁଦି ଦେଖି।
ଏ ସବୁ ତ ନେଇ ନେଇକା ଆମେ ଦୋକାନରୁ ଡେଲି ଆସିକି ସବୁ ନେଇ ନେଇ, ଆଉ ଏ ଡିଜାଇନ ବି କିଛି ପସନ୍ଦ ହଉନି।
ଆମେ ଥରେ ଏଇଠି ଗୋଟେ ଆସିଥିଲା ଯେ ଏମିତି କଲେ ଭାଇ ପଳେଇଲା ବାହାରକୁ, ମୁଁ ବସିଗଲି ଏପଟ।
ଆଉ କ'ଣ ନବା? ମ୍ୟାଡ଼ାମ୍ କ'ଣ ଦେଖୁଛନ୍ତି ଦେଖିବା।
କିଛି ମୁଦି ହାତ କରୁନି।
ଏଇ ବର୍ତ୍ତ ଆଜି ଭ୍ୟାଲେଣ୍ଟାଇନ୍ସ ଡେରେ ମୁଁ ତମକୁ ଗିଫ୍ଟ କରିଛି ଗୋଟେ 2.5 ଲକ୍ଷ ଟଙ୍କାର ଗୋଟେ ମୁଦି, ଆଉ ପିନ୍ଧ। ତୁ ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ଦିଲ ଚୋରି କଲୁ ତୁ ତୁ ତୁ।
କୋଉଟା? ସେଇଟା ବେଶୀ ଭଲ ଲାଗୁଛି ମୋତେ।
କୋଉଟା?
ସେଇଟା ଭଲ ଲାଗୁନି?
ନାଗ।
ଭଲ ଲାଗୁଛି, ହାତକୁ ହଉଛି ଟି?
ହାତକୁ ତ ହଉଛି।
ସେ ଗୋଟେ ଦେଖ ନହେଲେ।
ଇଏ କେତେ କୁମୁ?
40 ଟଙ୍କା।
କଣ ଭାଉଜ ସିନା 25 ଟଙ୍କା ଦେଲା, ମୋତେ କଣ 40 ଟଙ୍କା କହୁଛ?
25 ଟଙ୍କା ନାହିଁ ତ?
ହୁଁ।
ନା ନା।
ବାହାରେ କିଣି।
ଆରେ ଦେଖୁନ ଦେଖୁନ, କୁଆଡେ ଉଠି? ଏଇ ଦେଖ ଦେଖ, କାର କାର ଉଠି?
ଏଇଟା ଭଲ ଲାଗୁଛି।
ପାଗଳ ହେଇଯାଇଛି।
ହଁ, ଖାଲି ଖାଲି ଲାଗୁଛି ନା?
ଦେଖୁନ କୋଉଟା ହାତକୁ ହଉଛି।
ଏଇଟା ନେବି ନାଗ।
ସେଇଟା ମୋତେ ବହୁତ ପସନ୍ଦ ଥିଲା ଫାଷ୍ଟରୁ, ମୋତେ ବହୁତ ଭଲ ଲାଗୁଛି।
ନେଇଯିବି।
ପୁରା ବେଶୀ ଭଲ ଲାଗୁଛି।
ଏ କୁମୁଦିନୀ, ଗୋଟେ ନେଇଛି।
ହଁ, ଯୋଉଗୁଡ଼ା ବଡ଼ ସାଇଜ୍ ସେଇଟା କାଇଁ ଏତେ ଖାସ୍ ଲାଗୁନି ନା ଡିଜାଇନ୍ ଗୁଡ଼ା।
ଚାଲ ଚାଲ ଯିବା।
ତ ମ୍ୟାଡ଼ାମ୍ ଗୋଟେ 2.5 ଲକ୍ଷ ଟଙ୍କାର ମୁଦି ଗିଫ୍ଟ କଲେ ଆଜି ଭ୍ୟାଲେଣ୍ଟାଇନ୍ ଡେରେ।
ଚାଲ।
ଆପଣମାନେ ଜାଣିଥିବେ। ଆଉ ସେ ନେବେ, ସେଇଟା ପିନ୍ଧିବେ, ମୋତେ ମନେ ପକେଇବେ ସବୁବେଳେ ଭ୍ୟାଲେଣ୍ଟାଇନ୍ ଦିନ ଆସିଲେ। ଆଉ କ'ଣ କହିବ, କ'ଣ କହ? Thank you ଟିକେ କୁହ।
Thank you.
ଆଉ welcome. ଆଉ ଚାଲ ଏବେ ଯିବା।
ମଉସା ନାହାନ୍ତି ଦୋକାନରେ। ଇଏ ଲୋକଟି ତାଙ୍କର ବର୍ତ୍ତମାନ କୁରକୁରି ଛିଡ଼େଇଲେଣି। ମଉସା ତ ଦୋକାନରେ ନାହାନ୍ତି, ତାଙ୍କ କୁରକୁରି ଏଠି ନେଉଛ? ହଁ।
ଆମର ବା ନିଜ ଦୋକାନ ଏଇଟା।
ଓ ମା ଲୋ, ମଉସା।
ତମର କଣ ଦିଟା ଆସିଛି?
କୁଆଡ଼େ ଗଲେ? କୁରକୁରି ଟିକେ ନେଇକି ଯିବା। ହୁଁ।
ତମର ଦିଟା?
ଦିଟା, ହଁ, ଦଉନ ଦିଟା। ଆମେ ତ ଏଠି ଦୋକାନରେ, ତମେ ଦୋକାନ ଛାଡ଼ିକି ଯାଇକି ସେଠି ବୁଲୁଛ।
ମୁଁ ଦୋକାନ ଗଲେ କିଛି ଅସୁବିଧା ନାହିଁ, ତମେ ଯାହା ଥିଲେ ଏଇଠି କିଏ ନେବେନି।
ମୁଁ ତାଙ୍କୁ କହିଲି କ'ଣ କୁରକୁରି ନଛ ନା, ଏଇଟା ତମେ ନିଜ ଦୋକାନ, ଆଉ କ'ଣ ଅସୁବିଧା?
ହଁ, କିଛି ଅସୁବିଧା ନାହିଁ। ତମେ ଯେତେବେଳେ ଚାହେଁ, ଯୋଉଠି ଚାହେଁ ସେ ମୋତେ ନେଇପାରିବ କି ତମ ଉପରେ ଅବିଶ୍ୱାସ ନାହିଁ ମୋର କିଛି।
ହଉ। ଠିକ୍ ଅଛି।
ବୁଝିଲ?
ଏଇଟା ବହୁତ ବଡ଼ କଥା ଆମ ପାଇଁ, ଆଉ କିଛି କଥା ନାହିଁ। ଆଉ ହଉ ମଉସା, ମୋତେ ଟିକେ ଆଳୁ ଦିଅ, ଭଲ ଆଳୁ ଅଛି କି କ'ଣ? ଏମିତି ଆଳୁ ରଖିଛ, ଟିକେ ନାକୁ ପଡ଼ିଛି।
ମୁଁ ବି ଆଳୁ ନେଇଥାନ୍ତି, କିନ୍ତୁ ଦେଇଛନ୍ତି ଏଠିକି ଟିକେ ଆଳୁ ଯେ।
ବାଛିକି ନବା ମଉସା। ଏଇନା ମଉସା ଦେଲ ଆଳୁ, ତମେ ଦିଅ। ହୁଁ, ନା ମା, କେଜି କେଜି ଦିଅ, ମୋର ଘରେ ଟିକେ ଅଛି। ଦି ଜଣିଆ ଲୋକ ଆମର କଣ ସରୁଛି ସବୁ? ଆଉ ଆଳୁ ପୁରଉଥା।
ମଉସା, ଗୋଟେ ଗୀତ ବୋଲ। ଆଳୁ ପୁରଉଛ, ଗୋଟେ ଗୀତ ବୋଲ।
ଗୀତ?
ହୁଁ।
କି ଗୀତ ଗାଇବି, କର୍ମ ତ ହେଇନ।
ବୋଲ, ଗୋଟେ ଗୀତ ବୋଲ, ଭଲ ଗୀତ ଗୋଟେ କଣ ବୋଲ। ହୁଁ।
ଭଲ ଗୀତ ଗାଇବି?
ହୁଁ।
ଭଲ, ହଁ, ଭଲ ଗୀତ ଗୋଟେ ଗାଇବି, ମନେ ପଡ଼ିଗଲା।
ବୋଲିଲ।
ରୁହ ରୁହ, ଏଇଟା ରଖିସାରେ, ମାଇଣ୍ଡଟା ଦିପଟେ।
ଟିକେ ବୋଲି ଦିଅ, ଯିବା।
ତ।
ହୁଁ।
ସୁଖ ଦୁଃଖ ହସ ଲୁହ, ଏଇ ତ ଜୀବନ କାହାଣୀ ଓ, ଏଇ ତ ଜୀବନ କାହାଣୀ। ସୁଖ ଦୁଃଖ ହସ ଲୁହ, ଏଇ ତ ଜୀବନ କାହାଣୀ ଓ, ଏଇ ତ ଜୀବନ କାହାଣୀ। ଗଡ଼ି ଯାଏ ବେଳ, ବାଟ ବହୁ ଦୂର, ଦିଅକ ମେଲାଣି ସଜନୀ, ମନ କଥା କହି ହୁଏନି ସଜନୀ, ଗଲା ମନ ମନେ ପଡ଼େନି।
ତ ଏଇ ଗୀତଟା ଆମର ମଉସା ଆମ ମାଉସୀଙ୍କ ପାଇଁ ଡେଡିକେଟ୍ କଲେ ଏଇ ଗୀତଟା। ଆଉ ଭ୍ୟାଲେଣ୍ଟାଇନ୍ସ ଡେରେ।
Valentine Day ପାଇଁ।
ଆଉ ମାଉସୀ ଘରେ ଦେଖିବେ ଏଇଟା, ମଉସା କେମିତି ଗୀତ ବୋଲିକି ଆଉ ତାଙ୍କୁ ଏଇଟା ଡେଡିକେଟ୍ କରିଛନ୍ତି ଭ୍ୟାଲେଣ୍ଟାଇନ୍ସ ଡେରେ, ହେଲା।
ହଁ ହଁ।
ମଉସା, ଆମେ ଯାଉଛୁ। ହଁ, ପୁଣି ଆସିବା କେତେବେଳେ, ମଉସାଙ୍କ ଗୀତ ଆଉ କୋଉଦିନ ଟିକେ ଶୁଣିବା। ଏ ମଝିରେ ମଝିରେ ଫାଙ୍କା ଦେଖିକି ଟିକେ ଆସୁଛୁ, ସବୁବେଳେ ତ ଆସି ହଉନି। କେତେବେଳେ କେମିତି ଫାଙ୍କା ଦେଖି ଆସିବା, ମଉସାଙ୍କ ଗୀତ ଟିକେ ଶୁଣିବା। ଆଉ ହଉ ମଉସା, ଆସୁଛୁ।
ନିଶ୍ଚୟ, ବାଏ।
ଆଚ୍ଛା, ହଉ।
ଦେଲନି, ମୁଁ ତମକୁ ଦଉଛି happy Valentine day.
Thank you, thank you.
ଖାଇଦିଅ, ବିସ୍କୁଟ ଖାଇଦିଅ।
ଗୋଟେ ଆଉ ଭ୍ୟାଲେଣ୍ଟାଇନ୍ସ ଡେ ସେମିତି କିଛି ଆମ ପାଇଁ କିଛି ମାନେ ନୂଆ ନୁହେଁ। ଆମର ସବୁଦିନ ଭ୍ୟାଲେଣ୍ଟାଇନ୍। ଆଉ ଆମେ ଚାହୁଁ ହସି ଖେଳି ପରିବାର ସହିତ କେମିତି ରହିବୁ ଡେଲି ଡେଲି। ଆଉ ସେମିତି ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେଶାଲ୍ ଆମର କିଛି ସେମିତି ବି ନାହିଁ ଯେ କେକ୍ କାଟିବୁ କି ଫୁଲ ଦେବୁ କି ବୁଲିଯିବୁ, ସେଇଟା ସବୁ ଆମେ ଏତେ ଇଏ କରୁନା। ଆମେ ଡେଲି ଲାଇଫ୍ରେ କେମିତି ଭଲରେ ଖୁସିରେ ଚଳିବୁ, ସେଇଟା ହେଉଛି ଆମ ପାଇଁ ଭ୍ୟାଲେଣ୍ଟାଇନ୍। ଡେଲି ହେଉଛି ଆମ ପାଇଁ ଭ୍ୟାଲେଣ୍ଟାଇନ୍। ଆଉ କ'ଣ କହିବି, ଏମିତି କଥା। ଆଉ ଏବେ ତ ମଉସାଙ୍କ ଦୋକାନରୁ ଆସିଲୁ, ମଉସାଙ୍କର ଗୀତ ଶୁଣୁଥିବେ। ଆମେ ଘରକୁ ଯାଉଛୁ। ମୁଁ ଭାତ ବସେଇକି ଆସିଛି, ମୋ ଭାତ ସିଆଡ଼େ କ'ଣ ହେବଣି ଯାଉଛି ଦେଖିବି। ଆଉ ଛୁଆ ସ୍କୁଲରୁ ଆସିକି ଏବେ ଖେଳୁଥିଲେ, ପୁଣି ତାଙ୍କୁ ଖୁଆଇ ପିଆଇ ରୋଷେଇ ସାରି ତାଙ୍କୁ ଖୁଆଇ ପିଆଇ ଶୁଆଇବୁ। ପୁଣି 4ଟାରେ ତାଙ୍କର ଟ୍ୟୁସନ୍ ଅଛି। ଆଉ ଏଇଠି ସବୁ ଖେଳୁଛନ୍ତି ସେମାନେ। ଦିଅ ସେଇଟା ରାନ ଗେଟ୍ଟା ବନ୍ଦ କରିଦେବା।
ଆଇଛି ସମସ୍ତଙ୍କ।
ଆଉ ଆଙ୍କ ପାଇଁ ସବୁ କୁରକୁରି ଆସିଛି, ପାଗଳ ହେଇଗଲେଣି କୁରକୁରେ ପାଇଁ। ଜୁଇ ଦିଦି, ଜୁଇ ଦିଦି ଆମର ବର୍ତ୍ତମାନ ସେଠି ବସିକି ଲ୍ୟାପଟପ୍ ଦେଖୁଛନ୍ତି। ଆଉ ତ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଆସିକି ଟାଇମ୍ ହେଇଗଲାଣି 12:45। ମୋର ଏବେ ରୋଷେଇ ସରିଯାଇଛି। ଆଉ ତାପରେ ଏବେ ଯାଉଛି ପୁଅକୁ ଖୁଆଇବି, ତାକୁ ଟିକେ ଶୁଆଇଦେବି, କାରଣ ତାର ପୁଣି 4ଟାରେ ଟ୍ୟୁସନ୍ ଅଛି। ସେ ଖାଇକି ଟିକେ ଜଲ୍ଦି ଶୋଇଲେ ଜଲ୍ଦି ଉଠିବ, ଟ୍ୟୁସନ୍ ଅଛି 4ଟାରେ। ଆଉ ବିଚରା ପିଲାଟାର ସ୍କୁଲ ଖୋଲିଗଲା, ସେ ଏବେ ସ୍କୁଲ ଟ୍ୟୁସନ୍ରେ। ଛୋଟ ପିଲାଟା, ଏତେ ଛୋଟ ପିଲାଟା ପୁରା ବେଶୀ ହେଇଯିବ। ଆଉ କ'ଣ କରିବା, ଯାହା ହେଲେ ତ ସ୍କୁଲ ଟ୍ୟୁସନ୍ ଯିବାକୁ ପଡ଼ିବ। ପିଲା ତ ଘରେ ଟୋଟାଲି ମାନୁନି କାହାକୁ, ଆଉ କ'ଣ କରିବା। ଆଉ ଏବେ ଆଉ କ'ଣ କହିବି, ଆଜି ତ ହେଉଛି ସୋମବାର, ସାଧା ରୋଷେଇ। ତ ଏଠି ମୋର ଜହ୍ନି, ଆଳୁ, ବାଇଗଣ, ଟମାଟ ସବୁ ରାଇ ହେଇଛି, ବେସର ଯେଉଁ। ଆଉ ଏଠି ବନ୍ଧାକୋବି, ପିଆଜ ଫିଆଜ, ଟମାଟୋ ଫମାଟୋ ପକେଇ ଭଜା। ଆଉ ତାପରେ ଆଉ କ'ଣ କରିଛି ଦେଖି। ତାପରେ ଏଇଟା ହେଉଛି ଡାଲି, ତାପରେ ହେଉଛି ଭାତ। ତାପରେ ରୋଷେଇ ସରିଲାଣି। ଇସୁ, ଭୋକ ହେଲାଣି? ଓଲ୍ଡ ଚାଲ ଖାଇବ, ଚାଲ। ମୋ ଗୁଡ଼ୁଟାକୁ ଭୋକ କଲାଣି, ମୋ ଗୁଡ଼ୁକୁ ଭୋକ କଲାଣି, ମୋ ଗୁଡ଼ୁଟାକୁ ଭୋକ କଲାଣି, ପୁରା ବ୍ୟସ୍ତ ହେଇଯାଉଛି ଲୋ ମୋର ଧନ। ଚାଲ ଚାଲ, ଖାଇବା ନେଇକି ଯାଉଛି, ଚାଲ ବଛ।
ତ ଏବେ ଇସୁକୁ ଖାଇବା ଦେଇଦେବି। ହାଏ ଫ୍ରେଣ୍ଡସ୍।
ଏବେ ଖାଇବି ମୁଁ। ଏବେ ଧରିକି ଉଠିଲେ ଆପଣ ମାନଙ୍କୁ କଥା।
ହାଏ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଖାଇବି। ଖାଇକି ଉଠିଲେ ଆପଣଙ୍କ ସହିତ କଥା ହେବି। କି ଧନ ଲୋ, କି କଥା ତୋର। ଆଉ ମୁଁ ଏବେ ଯାଉଛି ତାକୁ ଟିକେ ଖୁଆଇଦିଏ। ଖୁଆଇଦେଲେ ସେ ଟିକେ ଶୋଇବା। ଆଜି ଜଲ୍ଦି ଉଠିଛି ବିଚାରା, ସ୍କୁଲ ଯିବ ବୋଲି। ତାକୁ ଖୁଆଇଦିଏ, ତାପରେ ଖାଇକି ରେଷ୍ଟ ଟିକେ ନେବି, ତାପରେ ଆପଣଙ୍କ ସହିତ କଥା ହେବା। ଦେଖିବା, ଚାଲନ୍ତୁ। ତ ଟାଇମ୍ ଆସିକି ହେଇଗଲାଣି 3ଟା। ଦେଖିବା ଆଜି ଛାତରେ।
ଗଞ୍ଜି କାହାର, ଇସୁର ନା ଅଂଶୁର?
ଏଇଟା କାହାର?
ଅଂଶୁର। କାଲି ମୁଁ ଆଣିକି ଶୁଖେଇଥିଲି, ତା ବାବା ନେଇଛନ୍ତି ଏମିତି।
ଓହୋ। ଆଉ କୋଳି ଆମର ଶୁଖା ହେଇଛି, ଦେଖିବା କୋଉ ଯାଏ କ'ଣ ଗଲାଣି।
କି ଟେଷ୍ଟି ଲାଗୁଛି, ଖାଇନ।
କୋଳି ଗୋଟେ ଲୋକ ଯେ ଦେଖନ୍ତୁ କ'ଣ କହିବି, କୋଳି ଚୋବେଇବାରେ ବ୍ୟସ୍ତ। ଏ କୋଳି ତ କାଲି ବାଛିଲା ବେଳେ ଏତେ ହଁ ବା, ଏତେ ଖାଇ ଦେଇଛି ଯେ ପୁରା କାଶ ପ୍ରବଳ।
ପଡ଼ିଗଲା।
ଲୁଣ ପକା ଖାଇଲେ ଗୋଟେ ପ୍ରକାର ନା। ହୁଁ।
କିନ୍ତୁ ବଢ଼ିଆ ଲାଗୁଛି ଏବେ।
ଜୁଇକି ଦେଖେଇନ?
ନା।
ଖାଇନାଇଁ?
ନା।
ଏ କୋଳି
ଖାଇବନି ସେଟେ। ହଟ୍, ସେ ଆଚାର ଏତେ ପ୍ରିୟ ନୁହଁ। ତୁ ଖୋଲା ରହିଲେ ବହୁତ ପାଟି ବୁଲିବ। ଆଉ କାଇଁ ଆଚାର କରିବ ଏତିକିରେ? ଆଉ ଗୋଟେ କାଚରେ ପୁରେଇକି ଏମିତି ରଖିଦିଅ, ଏମିତି ବୁଲି ବୁଲି ଖାଇଦେବ, ଆଉ ଆଣିଲେ ଆଚାର କରିବ। ଏ ତ ଲୁଣ ପାଣି ପଳେଇଗଲା, ବଢ଼ିଆ ଲାଗିବ। ଆଉ ଭାତ ଚକଟି ଖାଇବା ଆହୁରି ବଢ଼ିଆ ଲାଗିବ।
ନଷ୍ଟ ହେଇଯିବନ୍ତି। ଦେଖିପାରୁଥିବେ କୋଳି ଟେଷ୍ଟ ଲାଗୁଛି ଖାଇବାକୁ, କିନ୍ତୁ ଖାଇଲେ ଦେହ ଖରାପ ହେଇଯାଉଛି କୋଳିକି। କାରଣ ରାତି ଯାକ ମୋର ପ୍ରବଳ କାଶ। କୋଳି ଖାଇ ଦେଇଛି ଏକାଥରେ ଅଧ କିଲୋ ଖଣ୍ଡେ ବୋଧେ। ଆଉ କ'ଣ କହିବି? ଦେଖିପାରୁଥିବେ।
ହେଇ ଦେଖ, ଟୋପି ପିନ୍ଧିଛି।
ହଁ, ଫିଲ୍ଡରେ ଖେଳ ଷ୍ଟାର୍ଟ ହେଇଗଲାଣି। ଏତେ ଖରାରେ ବି ପିଲାମାନେ ଆସିଗଲେଣି ଖେଳିବାକୁ। ପିଲାମାନେ ସବୁ ଖେଳୁଛନ୍ତି, ଦେଖୁଥିବେ। କୋଳି ଗୋଟେ ଜିନିଷ, ଯେତେ ଖାଇଲେ ବି ସେତେ ମନ ଖାଇବାକୁ, କିନ୍ତୁ ଦେହ ଖରାପ ହେଇଯାଉଛି। ଇଏ ଗୋଟେ ଲୋକ ଦେଖନ୍ତୁ, ମେଞ୍ଚେ ହାତରେ ଧରିକି ପଳେଇ ଆସିଛି, ସେଠି ବସିକି ଚଲେଇଛି।
ଆଣିଥିଲି ମେଞ୍ଚେ।
କ'ଣ କହିବି, ଖାଇଲେ ବ୍ୟସ୍ତ କୋଳି। ଓହ, କୋଳି ଖାଇକୁ ପୁରା ମନ ଝୁମି ଯାଉଛି। ଆକୁ ନେଇକି ଯିବିନି। ତ ଇସୁ ଖାଇସାରିକି ଶୋଇପଡ଼ିଥିଲ, ଏବେ ଉଠିଗଲେଣି। ସେ ଏବେ ଟ୍ୟୁସନ୍ ଯିବ, 4ଟା ହେଇଗଲାଣି। ଆଉ ଟାଇମ୍ ହଁ, ତାକୁ ଟିକେ କ'ଣ ଖାଇବାକୁ ଦେଇଦେବା। ସେ ଖାଇକି ଶୋଇଥିଲା, ଏବେ ଉଠିଲାଣି। ଅଳ୍ପ ଟିକେ କ'ଣ ଟିକେ କ୍ଷୀର ଫିର ପିଇଦେଲେ ଯିବ, ଟ୍ୟୁସନ୍ ଯିବ ଆଉ ଆସିବ ସନ୍ଧ୍ୟାବେଳକୁ। ତ ଯିବା, ଇସୁକୁ ଟ୍ୟୁସନ୍ ପାଇଁ ରେଡ଼ି କରିଦେବା। ଆଉ କ'ଣ କହିବି? ଆଉ ପ୍ଲିଜ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଓକେ, ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ଏସବୁ ବାଏ କରିଦେଲା ସମସ୍ତଙ୍କୁ।
Bye.
Bye, love you all.
I love you.
ଆଚ୍ଛା, ବାଏ ଆଉ ଜୟ ଜଗନ୍ନାଥ। ଓଲ୍ଡ ଚାଲ ଖାଇବ, ଚାଲ ମୋ ଗୋଡ଼ଟା।
ହଁ, ଦିଅ।